ମୁଁ କୁଲାରେ ତିଆରି କରିଛି ଯେ ଏକ୍ରାଲିକ୍ କଲର୍ରେ ତିଆରି କରିଛି, ପେଣ୍ଟିଂ କରିଛି। ଆଉ ରାଷ୍ଟ୍ରପତି ଆସୁଛନ୍ତି ବୋଲି ବ୍ରହ୍ମପୁରରେ, ତ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ରୋଡ଼ ଦେଇ ଆମ ଘର ପଟେ ରୋଡ଼ ଦେଇକି ଯାଉଛନ୍ତି। ସେଥିପାଇଁ ବଡ଼ ଖୁସିରେ ମୁଁ କୁଲାରେ ଗୋଟେ ବନେଇକିରି, ମା କୁଲା ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ଆରାଧ୍ୟ ଦେବତା, ଆମର ବୁଢ଼ୀ ଠାକୁରାଣୀଙ୍କର ମେନ୍ ଜିନିଷ, ଯେଉଁଟାକି କୁଲାରେ ହିଁ ଆମେ ତାଙ୍କୁ ଯେଉଁଟା ବି ଦେଲେ ହେଲେ ଆକ୍ସେପ୍ଟ କରିବେ ମା। ସେଟା ପାଇଁ ବୋଲି କରି ଆମେ କୁଲାରେ ମାଙ୍କର ଫଟୋକୁ ଆଉ ରାଷ୍ଟ୍ରପତିଙ୍କର ଫଟୋକୁ ବନେଇକିରି ମିଶେଇ ପଠେଇ ଦେଇଛି। ଏଇଟା 2 ଦିନ ଲାଗିଲା ସାର୍। ଏଇଟା ଇଏ କୁଲାରେ ଡାଇରେକ୍ଟ ଏକ୍ରାଲିକ୍ କଲର୍ ଉପରେ ଡାଇରେକ୍ଟ ପେଣ୍ଟିଂ କରାହେଇଛି। କିଛି କଥା ହେଇନି ସାର୍। ଆଉ ଯଦି ଦେଖେଇବି, ଯଦି ଦେଖେଇ ନେଲେ ବୋଲେ ଭଲ କଥା, ନାଇଁ ନ ନେଲେ ହେଲେ କିଛି ଅସୁବିଧା ନାହିଁ। ବହୁତ ଖୁସି ଲାଗୁଛି, ରାଷ୍ଟ୍ରପତି ବାସ୍ ଆମର ବ୍ରହ୍ମପୁରକୁ ଆସୁଛନ୍ତି, ତାଙ୍କୁ welcome କରିବା ପାଇଁ ବୋଲି ଏଇଟା ଜଷ୍ଟ। ତାଙ୍କୁ ନେଲେ ନେଲେ କିଛି ଅସୁବିଧା ନାହିଁ, ଆମକୁ ସେମିତି କିଛି ନାହିଁ।
କ'ଣ ପରିଚୟ, କୋଉଠୁ ଆସିଛନ୍ତି, କେତେ ସମୟ ଲାଗିଲା ଏବଂ କ'ଣ କରନ୍ତି?
ମୋତେ ଏଇଟା ବନେଇବାକୁ ପୁରା 8 ଘଣ୍ଟା ଲାଗିଥିଲା। ଆମର ଘର ହେଉଛି ଆସ୍କା, ମୁଁ ଏଠି ରହୁଛି ବ୍ରହ୍ମପୁରରେ। ତ ମୁଁ କାଲି ଶୁଣିବାକୁ ପାଇଲି କି ମ୍ୟାଡ଼ାମ୍ ଆସୁଛନ୍ତି ଆମ ଏରିଆକୁ। ତ ମୁଁ କହିଲି, ମୋ ହାତରେ ଯଦି ଏ ଜିନିଷଟା ହେଉଛି ତ ମୁଁ କାହିଁକି ମ୍ୟାଡ଼ାମକୁ ନ ଦେଇପାରିବି? ତ ମୁଁ ଟ୍ରାଏ କଲି, ଏଇଟା ବନେଇଲି, ଗୋଟେ 8 ଘଣ୍ଟା ଲାଗିଲା। ପୁରା ରାତି ସାରା ରହିକି ଏଇଟା ବନେଇଲି, ଏବେ ଆଣିଛି ଦେବା।
କ'ଣ କ'ଣ ଏଥିରେ ସବୁ ରଖିଛନ୍ତି ଆପଣ?
ଆମର ଏବେ କେବଳ ଏଇ 3D miniature ହିଁ ମାନେ ଆମେ ହାତରେ ତିଆରି କରୁଛୁ। ଆଉ ଏଥିରେ ସବୁ ଛୋଟ ଛୋଟ ଜିନିଷ ଆମେ ବନେଇ ରଖିଛୁ।
କ'ଣ କ'ଣ ସବୁ ଇନକ୍ଲୁଡ ରଖିଛନ୍ତି? ଆମେ ଦେଖୁଛୁ ମ୍ୟାଡାମ ବସିଛନ୍ତି ତାଙ୍କ ସିଟ୍ରେ ଏବଂ ପୁରା ଅଫିସ ମିନେଚର ରହିଛି।
ହଁ, ଅଫିସ ମିନିଏଚର ରହିଛି, ଛୋଟ ଛୋଟ ବହି ଅଛି, ଲ୍ୟାପଟପ୍ ଫାପଟପ୍ ସବୁ କରିକି ରଖିଛୁ ଆଉ।
କାହା ସହିତ ଆଲୋଚନା କଲେଣି କି ମ୍ୟାଡାମକୁ କେମିତି ଦେବେ ବୋଲି, ଆଉ କ'ଣ ଆତ୍ମବିଶ୍ୱାସ କ'ଣ?
ଆତ୍ମବିଶ୍ୱାସ ଯେ ଏତିକି, ମ୍ୟାଡ଼ାମ କାଲେ ଦେଖିଲେ ଆମଠୁ ଆକ୍ସେପ୍ଟ କରିଦେବେ ବୋଲି, ସେଇଟା ଏକା ଗୋଟେ ବିଶ୍ୱାସ ଆଉ।
କାଲି ରାତିରେ ହିଁ ଶୁଣୁ ଶୁଣୁ ଏଇଟା?
ହଁ, କାଲି ରାତିରେ ହିଁ ଶୁଣୁ ଶୁଣୁ ଏଇଟା ମୁଁ ଟ୍ରାଏ କଲି।
ଆଗରୁ କାହାକୁ କେମିତି ଏମିତି ଦେଇଛନ୍ତି କି?
ହଁ, ମୁଁ ସିଦ୍ଧାନ୍ତ ସାର୍ ଗୋଟେ ସ୍କେଚ୍ ଦେଇଥିଲି। ତାଙ୍କୁ ବି ଏତେ କଥା ହେଇପାରିନଥିଲି, କିନ୍ତୁ ଭିଡ଼ରେ ଯାଇକି ଦେଇ ଦେଇଥିଲି ତାଙ୍କୁ।
ଆଜି କୋଉଠି ଛିଡା ହେଇକି ମ୍ୟାଡାମକୁ ଦେଖିବା ପାଇଁ?
ମୁଁ ଚାହୁଁଛି କି ଏଠି ହିଁ ତାଙ୍କେ ଯେତେବେଳେ ଗାଡ଼ିରେ ଏପଟ ଭିଜିଟ୍ କରିବେ, ସେଇ ଟାଇମ୍ରେ ଯଦି ସେ ମୋଠୁ ରିସିଭ୍ କରିଦେବେ ତ ବହୁତ ଭଲ ହବ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କେମିତି ଯିଏ ରହିଛନ୍ତି, ସୁନୀଲ ରହିଛନ୍ତି, ଆସ୍କାରୁ ଆସିଛନ୍ତି, ସେ ଗୋଟେ ମିନେଚର ଆଣିଥିଲେ ଦେବା ପାଇଁ, ମ୍ୟାଡାମ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଆଣିଛନ୍ତି। ଦେଖାଯାଉ ମ୍ୟାଡାମ ରାଷ୍ଟ୍ରପତି ତାଙ୍କ ପାଖରୁ ସେଇଟାକୁ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ମ୍ୟାଡାମଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ତାର ବନ୍ଦୋବସ୍ତ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।